କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୃତ୍ୟୁଞ୍ଜୟ।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛୁ।
କ'ଣ କହିବେ, ଆଜିର ଦର୍ଶନ କେମିତି ହଠାତ୍ ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା ଆପଣଙ୍କର?
ଆକ୍ଚୁଆଲି ଏମିତି ପ୍ରାୟ ସମୟରେ ପୁରୀ ମୁଁ ଆସେ, ଯେହେତୁ ଶ୍ୱଶୁର ଘରକୁ ମୁଁ ଆସିଛି, ତ ମୁଁ ଯେତେବେଳେ ଆସେ ଠାକୁରଙ୍କୁ ଦର୍ଶନ କରିକି ଯାଏ ସବୁବେଳେ। ମୁଁ ଜାଣିନି କେମିତି ସବୁବେଳେ ଯାହା ହେଲେ ଦର୍ଶନ କରିକି ଯାଏ। ଠାକୁରଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ଯେତେବେଳେ ବି ଠାକୁରଙ୍କ ମନ୍ଦିର ଭିତରେ ପ୍ରବେଶ କରେ, ମାନେ ସବୁ କିଛି ଭୁଲିଯାଏ। ମୋତେ ଲାଗେ ଏମିତି ମୁଁ ଗୋଟେ ଅଲଗା ଦୁନିଆକୁ ଆସିଯାଇଛି। ମାନେ ଦୁଃଖ କଷ୍ଟ ସବୁ ଭୁଲିଯାଏ। ମାନେ ଠାକୁରଙ୍କ ଭଳି ଆଖିରେ ଲୁହ ଗଡ଼ିଯାଏ। ବହୁତ ଭଲ ଲାଗେ ଆସିକି।
ଆପଣ ପ୍ରଥମେ କହିଲେ ଯେ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆପଣ ଠାକୁରଙ୍କୁ ଦର୍ଶନ କରନ୍ତି ନା ଠାକୁର ଆପଣଙ୍କୁ ଦର୍ଶନ କରନ୍ତି?
ମୁଁ ଠାକୁରଙ୍କୁ ଦର୍ଶନ କରେ। ଠାକୁର ସବୁବେଳେ ସମସ୍ତଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି। ମୁଁ ଘରେ ଥିଲା ସମସ୍ତେ ଠାକୁରଙ୍କର ଦର୍ଶନ ସମସ୍ତଙ୍କ ପାଖରେ ଅଛି। ଯେହେତୁ ଆମେ ଠାକୁରଙ୍କୁ ଦର୍ଶନ କରତେ ଆସୁଛୁ, ତ ଠାକୁର ତ ସମସ୍ତ ବିଷୟରେ ଜାଣିଛନ୍ତି। ଆମେ ଖାଲି ଠାକୁରଙ୍କୁ ସେଇ ଜିନିଷ ଖାଲି କହିବାକୁ ଆସୁଛୁ। ନିଜ ବିଷୟରେ ହଉ, ଘର ବିଷୟରେ ହଉ, ସମସ୍ତଙ୍କ ବିଷୟରେ କହିବାକୁ ଆସୁଛୁ।
ମହାପ୍ରଭୁ କ'ଣ ପ୍ରକୃତିରେ ସବୁ କଥା ଶୁଣନ୍ତି କାନପାତି?
ହଁ, ସବୁ କଥା ଶୁଣନ୍ତି।
କେମିତି ଜାଣିଲେ? ଏ ବିଶ୍ୱାସ କେବେଠୁ ଆସିଲା, କେମିତି ଜାଣିଲେ?
ମୁଁ ଯେକୌଣସି କାମରେ ଭଗବାନଙ୍କୁ ଡାକିକି ଯାଏ, ମହାପ୍ରଭୁଙ୍କୁ ଡାକିକି ଯାଏ, ସେ କାମ ସବୁବେଳେ ହେଇଯାଏ। ଯେକୌଣସି କ୍ଷେତ୍ରରେ ଯାଏ, ଯେକୌଣସି କ୍ଷେତ୍ରରେ ଯାଏ, ମୁଁ ସବୁ କାମ ଠିକ୍ଠାକ୍ ମୋର ହେଇଯାଏ।
ପ୍ରଭୁଙ୍କ ନାମକୁ ଧରି ଯେତେବେଳେ ଉଚ୍ଚାରଣ କରିଥାନ୍ତି, ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ସ୍ୱୀକାର କରୁଛନ୍ତି ମୁକ୍ତ କଣ୍ଠରେ ଭକ୍ତ ସିଂହଦ୍ୱାର ସମ୍ମୁଖରେ। ପ୍ରକୃତରେ ମହାପ୍ରଭୁଙ୍କ ନାମ ଯଥେଷ୍ଟ ରହିଥାଏ। କ୍ଷେତ୍ରର ମହିମା ଯେପରି ରହିଛି, ମହାପ୍ରଭୁଙ୍କର ମହିମା ସେପରି ରହିଛି। ମହାପ୍ରଭୁଙ୍କର ନାମର ମହିମା, ନାମର ପ୍ରଭାବ କଳିଯୁଗରେ ଅତ୍ୟଧିକ ରହିଥାଏ। ତେଣୁ ଭକ୍ତମାନେ ଏହା ଅନୁଭବ କରିଛନ୍ତି। ଆପଣ କେବଳ ଜଗନ୍ନାଥ ନାମକୁ ଧରି ସବୁ କାର୍ଯ୍ୟକୁ ବାହାରିଥାନ୍ତି?
ଆଜ୍ଞା, ଜଗନ୍ନାଥଙ୍କ ନାମ ଧରି ସବୁ କାର୍ଯ୍ୟରେ ବାହାରିଥାଏ। ସେ ଜଗତର ନାଥ ଯେହେତୁ, ସେ ଜଗତର ନାଥ, ତାଙ୍କ ହିଁ କଥା ଆଗେ ଭାବେ, ତାଙ୍କ କଥା ଭାବିକି ହିଁ ଯାଏ ମୁଁ।
ଏମିତି କିଛି ଅନୁଭବ ରହିଛି, ଘଟଣା ଘଟିଛି ଯେ ବିପଦ ଆସିଥିବ କି କୌଣସି ପ୍ରକାର ଏମିତି କିଛି ଟେନସନ୍ ଆସିଥିବ କାମରେ କି କାର୍ଯ୍ୟ ହେଉନଥିବ, ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ଉଚ୍ଚାରଣ କରିଛନ୍ତି, ସେ କାର୍ଯ୍ୟ ସିଦ୍ଧି ହେଇଛି?
ହଁ, ସେମିତି ବହୁତ ହେଇଛି। ତଥାପି ଗୋଟେ କଥା ମୁଁ କହିବି। ଯେତେବେଳେ ବାପାଙ୍କର ବିଜନେସ୍ରେ ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ଠାକୁରଙ୍କୁ ଗୁହାରି କରିଥିଲି। ସେ ଗୁହାରି ମୋର ଶୁଣିଥିଲେ। ବହୁତ ବଡ଼ ଅସୁବିଧାରୁ ମାନେ ବାପା ବାହାରି ଆସିଥିଲେ। ସେଥିପାଇଁ ମୁଁ ତା ପରେ ପରେ ଆସିଥିଲି, ଠାକୁରଙ୍କ ଦର୍ଶନ କରି ଯାଇଥିଲି।
ବାପାଙ୍କର ବିଜନେସରେ ବିଫଳତା କି ପ୍ରୋବ୍ଲେମ୍ ଥିଲା ବୋଲି ଆପଣ ଜଗନ୍ନାଥ?
ନା, ସେମିତି ନୁହେଁ। ଯେହେତୁ ଠାକୁରଙ୍କୁ ଡାକିଥିଲି, ଆପଣ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ପାଖରେ ଶୀଘ୍ର ହିଁ ପହଞ୍ଚିବି। ଯେହେତୁ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛି, ମୋତେ ଗୋଟେ ବାହାନା ଦରକାର। ସେଥିପାଇଁ ଏଇଟା କୁହନ୍ତୁ, ମୋ ନିଜର ସ୍ୱାର୍ଥ ବି କି ଥାଇପାରେ, ସେଇଟା ବି କହିପାରନ୍ତି। କିନ୍ତୁ ଯେହେତୁ ସବୁବେଳେ ମୁଁ ଆସେ, ସ୍ପେଶିଆଲି ସେଇଥିପାଇଁ ମୁଁ ଆସିଥିଲି, ଭଗବାନଙ୍କୁ ଦର୍ଶନ କରି ଯାଇଥିଲି।
ଯଦି ସ୍ୱାର୍ଥ ବିହୀନ ଥାନ୍ତା କି ସ୍ୱାର୍ଥ ନେଇ ଆସିଥାନ୍ତା, ଆଜି ଆପଣ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ନଥାନ୍ତେ। ନିସ୍ୱାର୍ଥ ସମ୍ପର୍କ ରହିଛି ବୋଲି ଆପଣ ଆସି ପହଞ୍ଚିଛନ୍ତି। ଆଉ ସ୍ୱାର୍ଥଟା ଅଭିମାନରେ କହୁଛନ୍ତି ଯେ ଅତି ସମ୍ପର୍କ ଦୃଷ୍ଟିରୁ କହୁଛନ୍ତି, ମହାପ୍ରଭୁଙ୍କୁ ମୁଁ କହିଥିଲି ଯେ କାର୍ଯ୍ୟଟା ହେଇଗଲେ ମୁଁ ଯିବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ସ୍ୱାର୍ଥ ନିହାତି, ମାନେ ଆମେ ମଣିଷମାନେ ସ୍ୱାର୍ଥ ଅଛି, କିନ୍ତୁ ଭଗବାନଙ୍କୁ ଆମେ ଖାଲି ବି ଦର୍ଶନ କରୁ। ଆମର ସ୍ୱାର୍ଥ ସବୁବେଳେ ଆଉ ସବୁ ଜିନିଷ ସ୍ୱାର୍ଥକୁ ଆସେ ନାହିଁ। ଭଗବାନଙ୍କୁ ସବୁବେଳେ ଏମିତି ଆସିକି ଦର୍ଶନ କରେ। କିନ୍ତୁ ଯେହେତୁ ସତ କଥା ଏଇଟା ହେଉଛି, ଯେହେତୁ ମୁଁ ଭଗବାନଙ୍କୁ ଡାକିଥିଲି, ମୋତେ ଏଇଟା ରକ୍ଷା କରନ୍ତୁ, ରକ୍ଷା କରିଥିଲେ, ସେଇଟା ମୁଁ କହିପାରିବି ଏଇଟା ମୋ ସ୍ୱାର୍ଥ ଥିଲା ବୋଲି।
ଆପଣ ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖକୁ ଯାଆନ୍ତି, ସେତେବେଳେ କେମିତି ଅନୁଭବ କରନ୍ତି?
ସେଇଟା ପ୍ରକାଶ କରିହେବନି। ଯଦି ସମ୍ମୁଖକୁ ଯାଏ, କିଛି ନଥାଏ, ଆଖିରେ ଲୁହ ଆସିଯାଏ, ସମର ଭାବ ଆସିଯାଏ। ଯେଉଁ କିଛି କ୍ଷଣ ପାଇଁ ଆମକୁ ସୁଯୋଗ ମିଳେ, କାରଣ ବହୁତ ଜାମ୍ ଥାଏ, ଆମକୁ ଯେତିକି ଅଳ୍ପ ପାଇଁ ସୁଯୋଗ ମିଳେ, ଭଗବାନଙ୍କୁ ଦେଖି ସାରିଲା ପରେ ମାନେ ଆଖିରୁ ଲୁହ ହିଁ ଗଡ଼ି ଆସେ। ଆଉ ତାର କିଛି ଆଉ ତା ଦ୍ୱାରା ଆଉ କିଛି କହିହେବନି। ଆଉ ସେଇ ଜିନିଷ ସେଇ ଯେଉଁ ଅନୁଭବ, ସେଇଟା ପ୍ରକାଶ କରିହେବ ନାହିଁ।
ଲୁହ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦେଖିଲେ ଲୁହ ନିଗାଡ଼ି ଦିଅନ୍ତି। ଏମିତି ଜଗତରେ ଅନେକ ମନ୍ଦିର ଅଛି, ଅନେକ ମନ୍ଦିରରେ ଯିବେ, ସମସ୍ତେ ଦର୍ଶନ କରୁଥିବେ, କିନ୍ତୁ ଏଠି ଦର୍ଶନରେ ଅଶ୍ରୁ ନିଗାଡ଼ି ଯାଏ, ନିଗିଡ଼ି ଆସେ ଆଖିରୁ। କ'ଣ ପାଇଁକି ଆସେ?
ସେଇଟା ମହାପ୍ରଭୁଙ୍କୁ ଜଣା। ତାଙ୍କର ନିହାତି କିଛି ମହିମା ଅଛି। ସମସ୍ତ ଆଖି ଲୁହ ଗଡ଼ୁଛି ସେମିତି ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ତ ସେଇଟା କହିହେବନି। ଯେହେତୁ ସିଏ ତାଙ୍କ କୃପା ଆମ ସମସ୍ତଙ୍କ ପାଖରେ ଅଛି, ସେଥିରେ ତତ୍କ୍ଷଣାତ୍ କିଛି କହିହେବନି, ଆଖି ଲୁହ ଗଡ଼ି ଆସେ। ସେଇଟା ପ୍ରଭୁ ହିଁ ଜାଣିଥିବେ କାହିଁକି ଲୁହ ଗଡ଼ି ଆସେ। ସେ ସବୁ କିଛି କରୁଛନ୍ତି, ଆମେ ତିଳେ ମାତ୍ର ଖାଲି ମଣିଷ ଯେତେ ଆସୁ।
ସମର୍ପିତ ଭାବ ଥିଲେ ଆଖିରୁ ଲୁହ ଆସିଥାଏ, ଆଉ ନିସ୍ୱାର୍ଥପର ସମ୍ପର୍କ ଥିଲେ ଆଖିରୁ ଲୁହ ଆସିଥାଏ। ସେତିକି ବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ଅତି ଆନନ୍ଦିତ ହୁଅନ୍ତି। ଆପଣଙ୍କ ନାଁ ମ୍ୟାଡ଼ାମ୍ କ'ଣ?
ଅମିତା ସାମଲ।
ଯେତେବେଳେ ଆମେ ଯାଆନ୍ତି ମନ୍ଦିରକୁ, ସେତେବେଳେ ଆମର ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ଯେହେତୁ ଗୋଟେ କନେକ୍ସନ୍ ହେଇଯାଏ, ଅଟୋମେଟିକ୍ ଲୁହ ଆସିଯାଏ। ସେତେବେଳେ ଆମେ କିଏ ଧନୀ, କିଏ ଗରିବ, କାହା ପାଖରେ ଅଛି ନ ଅଛି, କିଏ ପ୍ରୋବ୍ଲେମରେ ଅଛି, ସେତେବେଳେ ସବୁ ଭୁଲିଯାଆନ୍ତି। ସେତେବେଳେ ଆତ୍ମା ପରମାତ୍ମା ସାଙ୍ଗରେ ଯେତେବେଳେ କନେକ୍ଟ ହେଇଯାଏ, ସେତେବେଳେ ଆମେ କିଛି ନୁହଁ, ସିଏ ସବୁ। ସେଇଥିପାଇଁ ଯେତେବେଳେ ସମର୍ପଣ ଭାବ ଆମ ଭିତରେ ଆସିଯାଏ, ଲୁହ ଆପେ ଆପେ ଆସିଯାଏ।
ଆପଣ ଏମିତି କେବେ ଅନୁଭବ କରିଛନ୍ତି, ଆତ୍ମା ପରମାତ୍ମାଙ୍କର ମିଳନ ବେଳେ ସମର୍ପିତ ଭାବରେ ଆପଣଙ୍କ ଆଖିରୁ ଅଶ୍ରୁ ନିଗିଡ଼ି ପଡ଼ିଛି?
ନିହାତି, ଅନୁଭବ ନ କଲେ ତ ଆସିବନି ନା ସେ କଥାଟା ମୁହଁରେ। ଅନୁଭବ କ'ଣ, ଭଗବାନଙ୍କୁ ସମସ୍ତେ ଡାକନ୍ତି, ଛୁଆବେଳେ ମୁଁ ବି ଡାକୁଥିଲି, କିନ୍ତୁ ବଡ଼ ହେଲା ପରେ ଗୋଟେ ଜ୍ୟୋତିର୍ବିଦ ହିସାବରେ ଭଗବାନଙ୍କୁ ନିହାତି ମୁଁ ଆରାଧ୍ୟ ବୋଲି ଭାବେ। ସେମିତି ଖାଲି କିଏ କୁହନ୍ତି ବୋଲି ଭାବେନି, ବହୁତ ସମସ୍ୟାରୁ ସେ ମୋତେ ଉଦ୍ଧାର କରିଛନ୍ତି। ଏଇ ରିସେଣ୍ଟର କଥା ହେଉଛି, ମୋ ବାପା ଯେତେବେଳେ ଥିଲେ ହସ୍ପିଟାଲରେ, ଏଇଠି ବଡ଼ ମେଡ଼ିକାଲରେ ଥିଲେ, ଡକ୍ଟର କହିଲେ କି କଟକ ନେଇଯାଅ। ତ ରୋଗ କ'ଣ ଜଣା ନାହିଁ, କିନ୍ତୁ ପେସେଣ୍ଟର କିଛି ଇଏ ନାହିଁ। ତ ତାପରେ ଗଲା ପରେ ଆମେ କଟକରେ ଦେଖିଲୁ ଯେ ଆପେଣ୍ଡିକ୍ସ ହେଇକି ତା ଭିତରେ ବ୍ରଷ୍ଟ କରିଯାଇଛି। ତ ଚାନ୍ସେସ୍ ଏଇସବୁ କେସ୍ରେ ବହୁତ କମ୍ ଥାଏ। କିନ୍ତୁ ସେତେବେଳେ ମୁଁ ଖାଲି ପଦେ କଥା କହିଥିଲି, ଜଗା ସବୁ ତୋ ଉପରେ, ତୁ ଯାହା କରିବୁ। ହଠାତ୍ କିନା ତାଙ୍କର ଅକ୍ସିଜେନର ଲେବୁଲ୍ ଯେଉଁଠି କମ୍ ଥିଲା, ଆଇସିୟୁରେ ଥିଲେ, ହଠାତ୍ କିନା ୱିଦିନ୍ 12 ଆୱାର୍ସ, 10 ଆୱାର୍ସ ଭିତରେ ତାଙ୍କର ଏତେ ଇମ୍ପ୍ରୁଭମେଣ୍ଟ, ଆଉ ଏବେ ବି ପୁରା ଭଲ ଅଛନ୍ତି। ଡକ୍ଟର ଭାବି ପାରୁନାହାନ୍ତି ଯେ ଏଇ ଭଳିଆ ସମସ୍ୟାରୁ ସିଏ ଉଦ୍ଧାର ପାଇକି ଆଜି ବଞ୍ଚିଛନ୍ତି, ଜୀବନ ଧରିଛନ୍ତି, ସେଇଟା କେବଳ ଭଗବାନଙ୍କ ପାଇଁ।
ଆପଣ ଗୋଟିଏ ପଦ ଖାଲି କହିଥିଲେ, ମହାପ୍ରଭୁ ତୋ ଇଚ୍ଛା ବୋଲି, ସେତିକିରେ ମହାପ୍ରଭୁ
ତୋରି ଇଚ୍ଛା ଜଗା, ତୋରି ଇଚ୍ଛା, ତୁ ରଖିଲେ ରଖିବୁ, କ'ଣ କଲେ କରିବୁ, ଯାହା କରିବୁ ତୁ କରିବୁ। ଆଉ ଯେହେତୁ ମୁଁ ତୋ ଭରସାରେ ଅଛି, ଯାହା କରିବୁ ତୁ କରିବୁ, ଯାହା କଲେ ସେ ଭଲ କଲେ ମୋ ପାଇଁ।
ବିଶ୍ୱାସଟା କେତେ ନିଶ୍ଚିତ ଭାବରେ ଥିବ?
ନିହାତି ବହୁତ ବିଶ୍ୱାସ ଅଛି। ମୁଁ ତ ବହୁତ ସମୟରେ ଅନୁଭବ କରୁଛି, ଛୋଟ ଛୋଟ ବିପଦ ଆସିଲେ ମୁଁ ଯଦି ଘରେ ବି ଗୋଟେ ଦୀପଟେ ଜାଳିକି ଡାକିଦିଏ, ମହାପ୍ରଭୁ ସବୁ ତୋରି ଇଚ୍ଛା, ମୁଁ ତ ବହୁତ ବିପଦରୁ ଉଦ୍ଧାର ପାଇଛି। ମୋର ମାନେ ବାହାଘର ମାନେ ସମସ୍ତଙ୍କ ଭଳିଆ ସାମାନ୍ୟ ନୁହଁ, ଟିକେ ଉତାର ଚଢ଼ାବ ସବୁ ଜିନିଷରେ ଆସେ। ସବୁ ଜିନିଷରୁ ମୋତେ ପାର କରିକି ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି, ମାନେ ଭଗବାନଙ୍କର ନିହାତି କୃପା, ବହୁତ କୃପା, ସେଇଥିରେ ଆଉ ସନ୍ଦେହ କ'ଣ?
ଆପଣ କ'ଣ କରୁଛନ୍ତି?
ମୁଁ ତ ପ୍ରଫେସନରେ ଜଣେ ଆଷ୍ଟ୍ରୋଲୋଜର। ଜଗନ୍ନାଥଙ୍କ ଭରସାରେ ସବୁ ଚାଲିଛି।
ଆପଣ ଯେଉଁ ଜ୍ୟୋତିର୍ବିଦ କଥା କହିଲେ, ଏ ଜ୍ୟୋତିର୍ବିଦ ହେବା ପଛରେ ମହାପ୍ରଭୁଙ୍କ ପ୍ରସାଦ ପଟରେ ହାତ ଅଛି?
ନିହାତି ନିହାତି, ତାଙ୍କ ନାଁରେ ହିଁ ମୋର ଆଷ୍ଟ୍ରୋକେୟାର, ଶ୍ରୀ ଜଗନ୍ନାଥ ଆଷ୍ଟ୍ରୋକେୟାର, ଯେଉଁଟା ବର୍ତ୍ତମାନ ଭଦ୍ରକରେ ଅଛି, ତାଙ୍କ ନାଁରେ ହିଁ ହେଇଛି। ଯେହେତୁ ମୁଁ ତାଙ୍କ ପାଖରୁ ଆସିକି ଭାବିଲି ଯେ ମୋ ମାଇଣ୍ଡରେ କ'ଣ ଆସିଲେ, ଯେତେବେଳେ ମୁଁ 16-17 ବର୍ଷର ଥିଲି ନା, ମୋତେ ଏଇ ପାଠଟା ପଢ଼ିବାର ଅଛି, କିଛି ଗୋଟେ ଜାଣିବାର ଅଛି ବୋଲି, ମୁଁ ତ ଏଇଠୁ ଆସିକି ପଢ଼େ। ପ୍ରତିବର୍ଷ ମୋ ରେଜଲ୍ଟ ବାହାରିଲା ପରେ ମୁଁ ଏଇଠିକି ଆସିକି ଦର୍ଶନ କରେ। ତ ତାଙ୍କ ପାଇଁ ତ ମୁଁ ସବୁ ପୁରା ସମର୍ପିତ, ମୋ ଘର ପରିବାର ସବୁ ତାଙ୍କରି ଉପରେ ଲାଗିଲା। ସିଏ କ'ଣ ନେବେ, କେଉଁ ବାଟେ ନେବେ, କେମିତି କ'ଣ କରିବେ, ଇଭିନ୍ ମୁଁ କ'ଣ ଖାଇବି ପିଇବି, ସବୁ ତାଙ୍କ ଉପରେ ନିର୍ଭର କରେ।
ଇଏ ହେଉଛି ସମର୍ପିତ ଭାବର କଥା। କ'ଣ କରିବି, କ'ଣ ନାହିଁ, କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଏସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଏତେ ସମର୍ପିତ ଭାବ ପିଲାବେଳୁ ନା ଆଷ୍ଟ୍ରୋଲୋଜର ଯେବେ ପାଠ ପଢ଼ିଲେ ସେବେଠୁ ଆସିଲା?
ପିଲାବେଳୁ ତ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ଯେହେତୁ ମୋ ବାପାଙ୍କର ଏଇଠି ସର୍ଭିସ୍, ଆମେ ଆସୁ ଯାଉ, ରେଗୁଲାରଲି ନ ଆସିଲେ ବି କେବେ କେବେ ଆସୁ ଯାଉ। ଯେବେ ମୁଁ ପାଠ ପଢ଼ୁଥିଲି, ଗୋଟେ କ'ଣ ମନ ଭିତରେ ଆସେ, ହଁ ଜଗନ୍ନାଥ ଚାହିଁଛନ୍ତି, ଆଖି ନାହିଁ ଦେଖୁଛନ୍ତି, ସରି କାନ ନାହିଁ ଶୁଣୁଛନ୍ତି, ସବୁ କରୁଛନ୍ତି, ତାହେଲେ ତାଙ୍କ ଭିତରେ କିଛି ଗୋଟେ ମାହାତ୍ମ୍ୟ ଅଛି। ଯେତେବେଳେ ମୁଁ ଆଷ୍ଟ୍ରୋଲୋଜି ପଢ଼ିବାକୁ ଗଲି, ଜଗନ୍ନାଥଙ୍କ ଭରସାରେ ହିଁ ଗଲି, ହଁ ମୁଁ ପଢ଼ିବି। ତ ତାପରେ ଯେତେବେଳେ ଆମେ ପଢ଼ନ୍ତି ବା କିଛି ବେଦ ଶାସ୍ତ୍ର ବା ଜଗନ୍ନାଥଙ୍କ ଉପରେ ଯେତେବେଳେ ଅଧ୍ୟୟନ କରନ୍ତି, ଅବଭିୟସଲି ଆମ ଭିତରେ ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆସେ, ଭଗବାନଙ୍କୁ ନେଇକି ଆଧ୍ୟାତ୍ମିକତା ଆସେ। ତାପରେ ତ ଆଧ୍ୟାତ୍ମିକ ଆସିଲା ମାନେ ଆମେ ସମର୍ପିତ ହେଇଯାଆନ୍ତି।
ଆଧ୍ୟାତ୍ମିକ ମାର୍ଗ ହିଁ ଶ୍ରେଷ୍ଠ ମାର୍ଗ ବୋଲି ଆପଣଙ୍କ ମତରେ ମତାମତ ଦେବେ?
ନିଶ୍ଚୟ, ଆଧ୍ୟାତ୍ମିକ ମାର୍ଗ ହିଁ ଶ୍ରେଷ୍ଠ ମାର୍ଗ। କାହିଁକି ନା ଆମେ ଯେଉଁ ଜିନିଷ ଆମ ହାତରେ ନାହିଁ, ସେଇ ଜିନିଷ ଭଗବାନଙ୍କ ହାତରେ ଅଛି। ଯେଉଁ ଜିନିଷ ଆମେ କିଛି କରିପାରିବାନି, ଆଖି ପିଛୁଳାକେ ସିଏ ସବୁ କରିଦେବେ। ନିହାତି ଆଧ୍ୟାତ୍ମିକ ପଥରେ ଯିଏ ଚାଲିଛି ସେ କେବେ ହାରିନି, କେବେ ଝୁଣ୍ଟିନି। ହଁ, କଣ୍ଟା ଆସିଛି, କିନ୍ତୁ ଭଗବାନ କ'ଣ କରନ୍ତି, ଆମ କଣ୍ଟା ନ ଚାଲିଲେ ଆମେ ପୁଣି ଜାଣିବା କେମିତି କଣ୍ଟାର ମହତ୍ତ୍ୱଟା କ'ଣ ରାସ୍ତା ପାଇଁ। କଣ୍ଟା ଆସିଛି, ବାଲିଗୋଡ଼ି ଆସିଛି, କିନ୍ତୁ ଆଧ୍ୟାତ୍ମିକ ପଥରେ ଆମେ ଯଦି ଚାଲୁଛନ୍ତି, ଭଗବାନଙ୍କୁ ଭରସା କରିକି ଚାଲୁଛନ୍ତି, ସିଏ କଣ୍ଟା ବି ଆମ ପାଇଁ କିଛି ନୁହଁ।
ଅନୁଭବ କରି ହୁଏ ନାହିଁ, କଣ୍ଟାର ମାର୍ଗ ଅନୁଭବ କରି ହୁଏ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ, ଅନୁଭବର କଥା କହିଛନ୍ତି। ଆଜି ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପରେ, ଆପଣ ଦେଖୁଥିଲେ ଭକ୍ତବନ୍ଧୁ କେମିତି କିପରି ଭାବେ ମହାପ୍ରଭୁଙ୍କ ସତ୍ତାକୁ ସେ ଅନୁଭବ କରିଛନ୍ତି ଆଉ ନିସ୍ୱାର୍ଥପର ସମ୍ପର୍କ ରଖିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି ଏବଂ ସାର୍, ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଆପଣଙ୍କୁ ବିଦାୟ ଦେଇ ଅନ୍ୟମାନଙ୍କୁ ପୁଣି ସ୍ୱାଗତ କରିବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନିସ୍ୱାର୍ଥପର ସମ୍ପର୍କ ହିଁ ସଫଳତା ଆଣିଥାଏ, ଆଉ ବିଫଳତା ଆଣିଥାଏ କେତେବେଳେ ନା ମହାପ୍ରଭୁଙ୍କଠୁ ଟିକେ ଦୂରେଇ ଯାଇଥିଲେ। ମହାପ୍ରଭୁଙ୍କୁ ଯିଏ ନିକଟରୁ ଦେଖେ, ଅନ୍ତର ଭିତରେ ଦେଖେ, ହୃଦୟ ଭିତରେ ଦେଖେ, ମହାପ୍ରଭୁଙ୍କୁ ସେ ପାଇଥାଏ ଏବଂ ସବୁକିଛି ତୋର, ମୁଁ ହେଲି ନିମିତ୍ତ ମାତ୍ର, ଏ କଥା ଯିଏ ସ୍ୱୀକାର କରିଯାଏ ସେଇ ମହାପ୍ରଭୁଙ୍କୁ ପାଇଥାଏ। ଭକ୍ତି ମାର୍ଗରେ ପାଇଥାଏ, ଜ୍ଞାନ ମାର୍ଗରେ ପାଇଥାଏ। ସରଳ ମାର୍ଗ ହେଉଛି ଭକ୍ତି ମାର୍ଗ। ତେଣୁ ଭକ୍ତି ହିଁ କରିବା, ବିଶ୍ୱାସ କରିବା, ଆତ୍ମବିଶ୍ୱାସ କରିବା, ପରମାତ୍ମାଙ୍କର ଆତ୍ମା ସହିତ ମିଳନ ହୋଇଥାଏ ଏହି ପବିତ୍ର କ୍ଷେତ୍ରରେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା। ତାଙ୍କର ଅନୁଭୂତି କିପରି ଭାବରେ ରହିଛି, କେଉଁଭଳି ଭାବରେ ସେ ଅନୁଭବ କରିଛନ୍ତି। ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପକୁ। ଆପଣ ନା କ'ଣ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ ଆସିଛି। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପଟ୍ଟନାୟକ। ମୋତେ ମୋର ନିକନେମ୍ଟା ହେଉଛି କୋତରା ବୋଲି ମୋତେ ସମସ୍ତେ ଡାକନ୍ତି, କିନ୍ତୁ ମୋ ଏ କୋତରା ବୋଲି ଯେଉଁଟା ଦେଇଛନ୍ତି, ଏଇଟା ହେଉଛି ମୋ ବାପା ମାଆଙ୍କର ଗେଲବସର ନାଁ।
ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚି ଯାଇଛନ୍ତି। ହଠାତ୍ କେମିତି ଆସି ପହଞ୍ଚିଲେ, କାଁ କ'ଣ ପାଇଁ ଆସିଲେ? ଦର୍ଶନର ଅଭିଳାଷ ନିଶ୍ଚିତ ଥିବ। ଏ ପ୍ଲାନିଂଟା କେମିତି ଆଜି ହଠାତ୍ କେମିତି ଆପଣ କଲେ?
ଆଜ୍ଞା, ମୁଁ ତ ଏବେ 3-4 ଦିନ ତଳେ ଆସିଥିଲି। ମୁଁ ପ୍ରାୟ ମାସକୁ 7-8 ଥର ପୁରୀ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରି। କେତେବେଳେ ମନ ହେଲା ଯିବି, ଯେତେବେଳେ ମୋର ଇଚ୍ଛା ଥିବ ଯଦି ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି, କାରଣ ମୋତେ କେମିତି ମୁଁ ସେ ମନ୍ଦିରକୁ ଯାଏ ସେଇଟା ମୁଁ କହିପାରିବିନି। ଯେଉଁଦିନ ମୋର ଇଚ୍ଛା ନଥିବ ଆସିବି, ଏଇଠି ଠିଆ ହେବି, ମୋର ସାଙ୍ଗସାଥିରେ ଯେଉଁମାନେ ଆସିଥିବେ ସେମାନେ ମନ୍ଦିରକୁ ଯିବେ, କିନ୍ତୁ ପହଡ଼ ପଡ଼ିଥିବ। ମୁଁ ବହୁତ କିଛି ଅସୁବିଧାରେ ଥିଲି। ମୋ ପାଇଁ ବହୁତ କିଛି ଷଡ଼ଯନ୍ତ୍ର ହେଇଥିଲା। ମୋ ପାଇଁ ମାନେ ଆସିଛି ବାଣପିରି, ଯାଇଛି ବାଳପିରି। ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଗଲି, ମୋର ସେଠୁ ସବୁ ମୋର ଉଭେଇଗଲା। ବହୁତ କିଛି ମୁଁ ଜିନିଷ ମୋ ଇଏରେ ଅନୁଭୂତି କରିଛି। କେତେଟା କଥା ମୁଁ ଅନୁଭୂତିରେ କହିବି। ରିସେଣ୍ଟଲି ଏବେ 2-4 ଦିନ ତଳେ ଆମେ ଆସିଥିଲୁ ମନ୍ଦିର ଅଫିସକି, ଗୋଟେ କାମ ନେଇକି ଆସିଥିଲି। ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କୁ ରଥଯାତ୍ରା ପୂର୍ବଦିନ 3-4 ବୋଝ ପଦ୍ମ, 3-4 ବୋଝ ତୁଳସୀ ଦିଏ। କେମିତି ଆସେ, ମୋ ସହିତ ବି ମୋର ସହକର୍ମୀମାନେ ଯେଉଁମାନେ ଆସନ୍ତି ଅଛନ୍ତି। କରୋନା ସମୟରେ ମୋତେ ଟିକେଟ୍ ଦେଲେ, ଗେଟ୍ ପାସ୍ ଦେଲେନି। ମନେ ମନେ ବହୁତ କାନ୍ଦିଲି ଆଉ କହିଲି ଯେଉଁଠି ଅସୁବିଧା ହେବ ନେଇକି ଥୋଇଦେବି, ଆଉ କ'ଣ ଅଛି। ପଦ୍ମ ତୁଳସୀ ମୋ ସାଙ୍ଗରେ ବି 8-10 ଜଣ ଆସିଥାନ୍ତି। ସେ ବର୍ଷ ମୁଁ ଆଉ ଦେଇପାରିଲିନି, ଗୁଣ୍ଡିଚାକୁ ଦେଇପାରିଲିନି, ମାନେ ତୁଳସୀ ଆଉ ପଦ୍ମ।
ଆପଣ ଯେଉଁ ତୁଳସୀ ଏବଂ ପଦ୍ମ ଦିଅନ୍ତି ବୋଲି କହୁଛନ୍ତି, ଆପଣ ଦିଅନ୍ତି ନା ଆପଣଙ୍କ ମାଧ୍ୟମରେ ମହାପ୍ରଭୁ ଆଣନ୍ତି?
ଶୁଣନ୍ତୁ ଆଜ୍ଞା, ସିଏ ତ ବହୁତ ଗହନ କଥା।
ସେଇ ଗହନ କଥା ଆମେ ଜାଣିବାକୁ ଚାହୁଁଛୁ, କାହିଁକି ନା ଗହନ କଥା ଜାଣିବା ପାଇଁ ଆମର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ।
ଶୁଣନ୍ତୁ ଆଜ୍ଞା, ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭେଇଛି ତାହା କହିବି? ସତ କଥା ହେଲା, ମୁଁ ଥରେ ରଥକୁ ଆସିଥିଲି। ମୋର ଗୋଟେ ଭଉଣୀ ଆମର ଏଇ ସୁଦର୍ଶନ ଗଳିରେ ଅଛି। ମୋର ଭାଣିଜୀମାନେ ଅଛନ୍ତି। ମୋର ନିଜର ଭାଣିଜୀ ଯିଏ ଆମର ଅଛି ସିଦ୍ଧ ମହାବୀର ପାଖରେ, ସେ ଏଠି ଅଛି। ମୋ ଭାଣିଜୀ ଜ୍ୱାଇଁ ବି ଅଛି, ଭାଣିଜୀ ଭଣଜା ଭାଣିଜୀ ମାନେ ସମସ୍ତେ ବି ଅଛନ୍ତି। ମୋତେ ଭଉଣୀ ଏଠି ପୁରୀ ଆଣିଥିଲି। ସେ କହିଲା, ତୁ ଜଗନ୍ନାଥ ସମର୍ପଣ ହେଇଯା। ମୁଁ ଜଗନ୍ନାଥ ତାରି କଥାରେ ସମର୍ପଣ ହେଇଗଲି। ଦିନକରେ ଏଠି ଯେତେବେଳେ ଆସିଥିଲି, ମନ ହେଲା ମୁଁ ଟିକେ ଜଗନ୍ନାଥଙ୍କ ସେବା ଟିକେ କେମିତି ପାଆନ୍ତିନି, ମନେ ମନେ ଗଲି। ସେଠୁ ଜଣେ ମୋତେ କଳା ହେଇକି ଦିନେ ରାତିରେ ସ୍ୱପ୍ନ ଦେଖିଲି, ଆରେ ଆସୁଛୁ ଖାଲିଟାରେ କାହିଁ ଆସିଛୁ, ତୁଳସୀ ପଦ୍ମ ଦୁଇଟା ଆଣିକି ଆ। ସେଇଦିନ ଠାରୁ ମୁଁ କହିଲି ମୁଁ ରଥଯାତ୍ରାକୁ ଦେବି। ରଥଯାତ୍ରା କାଲି ହେବ, ମୁଁ ଆଜି 3-4 ବୋଝ ତୁଳସୀ, 3-4 ବୋଝ ପଦ୍ମ ମୁଁ କଲେକ୍ସନ୍ କରିକିରି ମୁଁ ଆଣିକିରି ଦିଏ। ଗତ ବର୍ଷ ଆମେ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା, ଯେଉଁଟା ସିଂହଦ୍ୱାର ବନ୍ଦ, ଉତ୍ତର ଦ୍ୱାର ବନ୍ଦ, ଦକ୍ଷିଣ ଦ୍ୱାର ବନ୍ଦ। ମୋ ସାଙ୍ଗରେ ବି 7-8 ଜଣ ଏମାନେ ବି ଆସିଛନ୍ତି, ସେମାନେ ଆଉ ଯାଇପାରିଲୁନି ମନ୍ଦିରକୁ, ଫୁଲ ଯାଇପାରିଲାନି। ସିଂହଦ୍ୱାରରେ ଠିଆ ହେଲୁ।
ଭିତରୁ ଆସିଲା ଉତ୍ତରଦ୍ୱାରରୁ, ସେ ଖୋର୍ଦ୍ଧାରୁ ସେ ଯେଉଁ ଫୁଲ ପଦ୍ମ ଥୁଆ ହେଇଛି ଆସିଦିଅ। ପୋଲିସ ଛାଡ଼ିଲେନି। ସେଠୁ ମନ୍ଦିର ସେ ଉତ୍ତରଦ୍ୱାରରେ ଯେଉଁମାନେ ଫୁଲ ଗୁନ୍ଥୁଛନ୍ତି ସେମାନେ ଆସିଲେ, ଏ ବୋଝ ସହ ସବୁ ନେଇଗଲେ ଆଜ୍ଞା, ଗଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ବର୍ଷ ହେଇଛି, ମୁଁ ସକାଳୁ ଏଠି ରହିଲି, ମୁଁ କିନ୍ତୁ ଭୋର ଦର୍ଶନ କରିବି। ଦର୍ଶନ କରିବା ଭିତରେ ଗୋଟେ ବୁଢ଼ୀଟେ ଏଡ଼ିକି ଏଡ଼ିକି ନଡ଼ିଆ, ଯେଉଁଟାକି ଦେଖିବାକୁ ମୁଁ ବର୍ତ୍ତମାନ ସ୍ୱପ୍ନ, 3 4ଟା ନଡ଼ିଆ ସେ ଧରିକି ବିକୁଛି। କହିଲା, ପୁଅ, ଏ ମୋ ବାରି ନଡ଼ିଆ, ପ୍ରଥମ ନଡ଼ିଆ, ନେଇଯାଉନୁ। ଲୋଭ ହେଲା, ମୁଁ ସବୁତକ ଦେଲି। ସେ ଗୋଟେ ଦାମ୍ଫଣ ଦେହରେ ଗୁଡ଼େଇକି ମାନେ ଦେଲା। ମୁଁ ଧରିକି ଆସିଲି। ମୁଁ ଭାବିଲି ଇଏ ନଡ଼ିଆ ତକ ଆଜି ମୋର ଗଲା, ନେଇଯିବେ ବୋଧେ ଆଉ। କିନ୍ତୁ ମୋର ଲୋଭ ନଥାଏ ଯେ ମନ୍ଦିର କେଉଁଠି ଥୋଇ ଦେଇକି ଯିବି ନା କିଏ ନେଇଯିବ, ମାନେ ଏମିତି ନଡ଼ିଆରେ ଏତିକି ଲୋଭ। ମୁଁ ସିଧାସଳଖ 22 ପାହାଚକୁ ଯେତେବେଳେ ଗଲି, 22 ପାହାଚରେ ଜଣେ ପଣ୍ଡା ପୁଅ ମୋ ହାତରୁ ନେଇଗଲା। ମୁଁ କହିଲି ଗଲା, କିନ୍ତୁ ମୁଁ ମନ୍ଦିରରେ ପହଞ୍ଚିନି, ସେ ଯାଇକି ନଡ଼ିଆ ଥୁଆ ହେଇଛି ଜଗନ୍ନାଥଙ୍କ ସିଂହାସନ ପାଖରେ। କ'ଣ ଆଉ ଦେଖିବି, ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ଭୋଗ କରିକି ନେବି। ମୁଁ କହିଲି, ଆଜ୍ଞା ଏଇଠି ବାଣ୍ଟି ଦେବେ। ଆଉ ଥରେ ଗତ ବର୍ଷ କରୋନା ସମୟରେ, ଗତ ବର୍ଷ ଯେଉଁ କରୋନା ସମୟ ହେଇଥିଲା, ଆମେ ପଦ୍ମ ତୁଳସୀ ନେଇକି ଆସୁଛୁ। ମାନେ ମୁଁ ସେ ପର୍ଯ୍ୟନ୍ତ କିଛି ଖାଇନି। ବାଟରେ ମୋର ଏଠି ସହକର୍ମୀ ଗୋଟେ ଅଛି, ଏ ଭାଇନା ବି ଅଛନ୍ତି, ତାଙ୍କୁ କହିଲି ତୁ ଟଙ୍କା କିଛି ରଖିଥା, ପାଣି ସେଉ ବିସ୍କୁଟ କିଛି ରଖିଦେବୁ। ମୁଁ ସେ ପର୍ଯ୍ୟନ୍ତ ପାଣି ପାଣି, ମୁଁ କହିଲି ମୋ ସାଙ୍ଗରେ ଯେଉଁମାନେ ଯାଉଛନ୍ତି ମୁଁ ବାଟରେ ପଇଡ଼ ଗୋଟେ ଗୋଟେ ଦେବି। ବଡ଼ ପଇଡ଼ ଦୋକାନ ବି କେଉଁଠି ନାହିଁ। ସେଠୁ ବାଧ୍ୟ ଗୋଟେ ଦୋକାନ ପାଖରେ ପହଞ୍ଚିଲୁ, ସେଇଠି ବସିଲୁ। ବସିବା ଭିତରେ ରୋଡ଼ର ଡିଭାଇଡ଼ର ଭିତରେ ଏଡ଼େ ଏଡ଼େ ଯୋଡ଼େ ଛେଳି ଥିଲେ। ମୁଁ ଯେମିତି ବସି ପଡ଼ିଲି, ସେ ଛେଳି ଦୁଇଟା ଆସିଲେ, ସିଧାସଳଖ ମୋତେ ଶୁଙ୍ଘିଲେ। ଗୋଟିଏ ମୋ ଗୋଡ଼ ତଳେ ଶୋଇଲା, ଗୋଟିଏ ମୋ କୋଳ ଉପରେ ଶୋଇଲା। ଏଇଠି ସାକ୍ଷୀ ଅଛି, ମୁଁ ମିଛ ବି କହୁନି, ଏ ଜଗନ୍ନାଥଙ୍କ ସାମ୍ନାରେ। ମୁଁ ଇଏ ମୋତେ ଠୋଲା ଦେହରେ ଯେତେବେଳେ ଦେଲା, କହିଲା ମଉସା ନିଅ। ମୁଁ ଆଜ୍ଞା ଖାଇବି କ'ଣ, ସେ ଛେଳି ମୋଠୁ ଖାଇଦେଲା। ଆମର ମୁଣ୍ଡରେ କିଛି ନାହିଁ ସେ ପର୍ଯ୍ୟନ୍ତ। ଆମେ ଯେତେବେଳେ ମନ୍ଦିରରେ ଫୁଲ ଦେଇଦେଲୁ, ଫୁଲ ଦେଇକି ଆସିଲେ, ଏ କଥାଟା ଜାଣିଥିଲା ଜଗା ତମଠୁ ଖାଇଦେଲା।
ଏ ପ୍ରକାର ଅନେକ ଅନୁଭୂତି ଆପଣ ରଖିଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁ।
ଆପଣ କେତେବେଳେ କହିବେ, ମୋ ପାଖରେ କିଛି ଭିଡ଼ିଓ ଅଛି। କରୋନା ସମୟରେ ମୁଁ ଆମ ଆସିପାରିଲିନି, ଯେଉଁ ବାହୁଡ଼ାକୁ ଦେଲି ଫୁଲ, ରାତି 10 11ଟା 20ରେ ମୋ ପାଖକୁ ଗୋଟେ ଫୋନ୍ ହେଲା, ଏ ପଟ୍ଟନାୟକ ଏ ବର୍ଷ କାହିଁକି ଆପଣ ପଦ୍ମ ଆଉ ଫୁଲ ଦେଲେନି, ଏ ତୁଳସୀ ଦେଲେନି? ମୁଁ କହିଲି ଆଜ୍ଞା ମନ୍ଦିର ଅଫିସ ଗଲି, ରବିବାବୁଙ୍କୁ କହିଲି, ଗେଟ୍ ପାସ୍ ମାଗିଲି, ଦେଲେନି। କହିଲେ କେଉଁଠି ଅସୁବିଧା ହେବ, ନେଇକି ଥୋଇଦେବ, ସେ ମନକୁ ଜଗନ୍ନାଥ ପାଖରେ ପହଞ୍ଚିଯିବ। ମୁଁ ନେଇପାରିଲିନି। ନା ଜଗନ୍ନାଥ ପିନ୍ଧିକିରି ବାହୁଡ଼ିକି ଆସିବେ, ଆପଣଙ୍କ ଫୁଲ କାଲି ଦରକାର, ତୁଳସୀ କାଲି ଦରକାର। ସେ ଫୋନ୍ ନମ୍ବର ବି ଆଜି ରଖିଛି। ଲାଷ୍ଟ ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ଫେରିକି ଗଲି, ଆଜି ପର୍ଯ୍ୟନ୍ତ ସେ ଫୋନ୍ ଆଉ ଲାଗୁନାହିଁ। ଏବେ ରିସେଣ୍ଟଲି 2-3 ଦିନର କଥା। କେମିତି ଗଲୁ, କେମିତି ଆସିଲୁ, ମୋର ଇଚ୍ଛା ନୁହଁ, ଏ ଭାଇନା ଦୁଇ ଜଣଙ୍କର ଇଚ୍ଛା ନୁହଁ ଯେ ଆମେ ଯାଇପାରିବୁ, କାହିଁକିନା ମୋର ଅଣ୍ଟା ପ୍ରୋବ୍ଲେମ୍, ମୁଁ ରାସ୍ତାରେ ଏଥିରେ ଆସିପାରିବିନି, ପଡ଼ିଗଲେ ମୁଁ ଦଳା ଚକଟାରେ ମରିଯିବି। ଆମେ ନେଇଯିବୁ ଆସ। ଆମର ମନ୍ଦିର ଅଫିସର ଯେ ଗୌରବ ବାବୁ, ସେ କହିଲେ ଆପଣ ଆସିଛନ୍ତି, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିକି ଯିବେନି? ତିନିଥର କହିଲେ ଆଜ୍ଞା। ସିଏ ତାଙ୍କ ବଳରେ ସିଏ ଆମ ଛାଡ଼େ ପାଢ଼ୀ ନେଇକି ଯାଇ ଦର୍ଶନ କଲୁ ଆଜ୍ଞା। ସେ କୋଉ ବାଟେ ନେଲେ କୋଉ ବାଟେ ଆଇଲେ?
ଯାହା ହଉ, ଆପଣଙ୍କର ନିଶ୍ଚିତ ତାଙ୍କର ଦୟା ରହିଛି। ନିଶ୍ଚିତ ଭାବରେ
ଆଜ୍ଞା, ଏ ବର୍ଷ ଆଉ ଟିକେ ଅଛି ମୋର କାମ।
ଆପଣଙ୍କର ଯୋଉ ଭକ୍ତି ଭାବ।
ଶୁଣନ୍ତୁ ଆଜ୍ଞା, ମୁଁ ଆଉ ଟିକେ କହିଦେଉଛି। ମୁଁ ବ୍ୟକ୍ତି ନାଇଁ, ମୁଁ କହିଦେଉଛି, ମୋର ଏ ବର୍ଷ ଗୋଟେ ଅଛି ଜଗନ୍ନାଥଙ୍କୁ ଟାହିଆ ଦେବା ପାଇଁ। ମୁଁ ଟାହିଆ ତିଆରି କରୁଛି, ଆମର ଦେଉଛି ଏଠିକି, ଆମର ଜାଗୁଳିପାଟଣା ଦେଉଛି, ମୋର ପେପର ଫେପର ବାହାରୁଛି। ଯଦି ତାଙ୍କର ଜଗନ୍ନାଥଙ୍କର କରୁଣା ହେବ, ବିନା ମୁଁ ପଇସା ନେବି।
ମହାପ୍ରଭୁଙ୍କ କରୁଣା ରହୁ। ପଇସାଟା ବଡ଼ କଥା ନୁହଁ।
ପଇସା ନୁହଁ।
ମହାପ୍ରଭୁଙ୍କର ପ୍ରତି ସେବାଟା ହିଁ ବଡ଼ କଥା। ତେଣୁକରି ଆପଣଙ୍କର ଯେଉଁ ସେବା ମନୋବୃତ୍ତି ରହିଛି, ମହାପ୍ରଭୁ ସେଇ ସେବାରେ ସନ୍ତୁଷ୍ଟ ହୁଅନ୍ତୁ, ଏଇ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ, ମହାପ୍ରଭୁଙ୍କର ଇଏ ଚିତ୍ର ଥାଇ। ଜୟ ଜଗନ୍ନାଥ ରହି।
ଆଜ୍ଞା, ଆପଣଙ୍କ ଟେଲିଫୋନ ନମ୍ବର ଏଥିରେ ଅଛି?
ମହାପ୍ରଭୁଙ୍କୁ ଯେତେବେଳେ